ଜଣେ ନୈଷ୍ଠିକ ବ୍ରାହ୍ମଣର ସନ୍ତାନ ହୋଇ ମଧ୍ୟ କାହିଁକି ଭାବରେ କ୍ଷତ୍ରିୟ ବୃତ୍ତି ତାଙ୍କ ମନ ମଧ୍ୟରେ ଜାଗ୍ରତ ହେଲା? ସିଏ ତ ବ୍ରାହ୍ମଣଙ୍କର ସନ୍ତାନ। ଜନ୍ମନି ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ, ବେଦଭ୍ୟାସେ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ସେ ଜଣେ ବେଦଭ୍ୟାସୀ ବ୍ରାହ୍ମଣଙ୍କର ସନ୍ତାନ ହୋଇ ମଧ୍ୟ କାହିଁକି ତାଙ୍କ ଅନ୍ତର ମଧ୍ୟରେ କ୍ଷତ୍ରିୟର ବୃତ୍ତି ଜାଗ୍ରତ ହେଲା? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବୀରବର ପରଶୁରାମ। ଆପଣମାନେ ଜାଣିଛନ୍ତି, 21 ବାର ନିକ୍ଷତ୍ରିୟ କରିଥିଲେ ବୋଲି ଏ ମେଦିନୀକୁ, ସେ ମଧ୍ୟ ପ୍ରମାଣ ଅଛି। ଇଏ ହେଉଛନ୍ତି ବୀରବର ପରଶୁରାମ। ତଥାପି ପୁରାଣର ପୃଷ୍ଠାକୁ ଓଲଟେଇଲେ ଆପଣମାନେ ଜାଣିପାରିବେ, ସେ ହେଉଛନ୍ତି ଆଜ୍ଞା ଜଣେ ବ୍ରାହ୍ମଣଙ୍କର ସନ୍ତାନ। ତେବେ ଏ କ୍ଷତ୍ରିୟ ବୃତ୍ତି କାହିଁକି ତାଙ୍କ ମନ ମଧ୍ୟରେ ଜାଗ୍ରତ ହେଲା? ଯଦି ଏ କଥାକୁ ବିଚାରକୁ ରଖିବା, କାହିଁକି ଆଜ୍ଞା ବ୍ରାହ୍ମଣଙ୍କର ସନ୍ତାନ ହୋଇ ଏ କ୍ଷତ୍ରିୟ ବୃତ୍ତି, ଯୁଦ୍ଧ ପ୍ରତି ତାଙ୍କର ଏମିତି ଦକ୍ଷତା ଥିଲା ବା ଏମିତି ନିକ୍ଷତ୍ରିୟ କରିପାରିଲେ ଏ ମେଦିନୀକୁ, 21 ବାର ନିକ୍ଷତ୍ରିୟ କରିଛନ୍ତି ବୀରବର ପରଶୁରାମ ବା ଭୃଗୁରା। ସେ ହେଉଛନ୍ତି ଯମଦଗ୍ନିଙ୍କର ପୁତ୍ର। ଖାଲି ଏତିକି ନୁହେଁ, ଆପଣମାନେ ମଧ୍ୟ ଜାଣିବେ କାହିଁକି ଆଜ୍ଞା ଇଏ ବୃତ୍ତି ତାଙ୍କ ଅନ୍ତର ମଧ୍ୟରେ ଜାଗ୍ରତ ହେଲା। ପୁରାଣର ପୁରୁଣା ପୃଷ୍ଠାକୁ ମୁଁ ଆପଣମାନଙ୍କ ଆଗରେ ଓଲଟଉଛି। ୟାଙ୍କର ପୂର୍ବଜ ହେଉଛନ୍ତି, ପରଶୁରାମଙ୍କର ପୂର୍ବଜ ହେଉଛନ୍ତି, ପ୍ରଥମରୁ ତାଙ୍କ ନାମ ଥିଲା ଆଜ୍ଞା ରାମ। ତେବେ ତାଙ୍କର ପୂର୍ବଜ ହେଉଛନ୍ତି ଭୃଗୁ। ଯଦି ଆଜ୍ଞା ତାଙ୍କ ସେ ପୁରୁଣା ପୃଷ୍ଠାକୁ ଆମେ ଓଲଟେଇବା, ଭୃଗୁଙ୍କର ପୁତ୍ର ହେଉଛନ୍ତି ରୁଚିକ। ସେ ରୁଚିକ କ'ଣ କରିଥିଲେ ନା, ଗାଧି ରାଜାଙ୍କର ଜଣେ କନ୍ୟା ଥିଲେ, ତାଙ୍କ ନାମ ହେଉଛି ଆଜ୍ଞା ସତ୍ୟବତୀ। ସେ ସତ୍ୟବତୀକୁ ବିବାହ କରିଥିଲେ ଆଜ୍ଞା ଭୃଗୁଙ୍କର ପୁତ୍ର ରୁଚିକ। ଯେତେବେଳେ ବିବାହ କାର୍ଯ୍ୟ ସମାପନ ହୋଇଗଲା, ଅନେକ ଦିନ ବୈବାହିକ କର୍ମ ସମ୍ପାଦନ ହେଲେ ମଧ୍ୟ ତାଙ୍କ କୂଳରେ ସନ୍ତାନ ସନ୍ତତିଟେ ଜନ୍ମଗ୍ରହଣ କଲେ ନାହିଁ। ତେଣୁ ଆଜ୍ଞା ନିରୁପାୟ ହେଲେ। ଖାଲି ଏତିକି ନୁହେଁ, ଆପଣମାନଙ୍କ ଆଗରେ ଯେଉଁ ଗାଧି ରାଜାଙ୍କ କଥା ମୁଁ କହୁଛି, ସେ ଗାଧି ରାଜା ମଧ୍ୟ ଥିଲେ ଆଜ୍ଞା ଅପୁତ୍ରିକ। କନ୍ୟା ଜନ୍ମଗ୍ରହଣ କରିଥିଲେ, କନ୍ୟାକୁ ସିନା ବିବାହ ଦେଇଥିଲେ, କିନ୍ତୁ ପୁତ୍ର ସନ୍ତାନଟେ ତାଙ୍କ କୂଳରେ ନଥିଲେ। ତେଣୁ ଭୃଗୁମୁନି ମହାଚିନ୍ତାରେ ପଡ଼ିଲେ। ଯଦିଓ ଗାଧି ରାଜାଙ୍କର କନ୍ୟାକୁ ବିବାହ କରିଛନ୍ତି ଆଜ୍ଞା ରୁଚିକ, ତଥାପି ତାଙ୍କ କୂଳରେ ପୁତ୍ରଟେ ନାହିଁ। ରୁଚିକ ଏବଂ ସତ୍ୟବତୀଙ୍କ ମିଳନରୁ ଜଣେ ସନ୍ତାନ ମଧ୍ୟ ଜନ୍ମଗ୍ରହଣ କଲେ ନା। ତେଣୁ ଆଜ୍ଞା ଭୃଗୁ ଋଷି କ'ଣ କଲେ? କାଳ ବିଳମ୍ବ ନ କରି ଆଜ୍ଞା ଯଜ୍ଞଟେ ଆୟୋଜନ କଲେ ଆଜ୍ଞା। ପୁତ୍ର ପ୍ରାପ୍ତି ଯଜ୍ଞ ବା ପୁତ୍ରେଷ୍ଟି ଯଜ୍ଞ ଆୟୋଜନ କରିଛନ୍ତି ଆଜ୍ଞା ଏ ଭୃଗୁ ଋଷି। ଯେତେବେଳେ ଯଜ୍ଞ କର୍ମ ସମ୍ପାଦନ ହେଲା, ଆମ ପୁରାଣ କହେ, ଯଜ୍ଞ କଲା ପରେ, ଯଜ୍ଞ ଚରୁକୁ ଭକ୍ଷଣ କଲା ପରେ ପୁତ୍ର ବା ସନ୍ତାନ ଜନ୍ମଗ୍ରହଣ କରନ୍ତି ବୋଲି ଏକଥା ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ରାମାୟଣର ପୁରୁଣା ପୃଷ୍ଠାକୁ ଓଲଟେଇଲେ ମଧ୍ୟ ସେ କଥା ପ୍ରମାଣ ଅଛି। ଯେତେବେଳେ ଦଶରଥଙ୍କ ଉଦ୍ଦେଶ୍ୟରେ ଯଜ୍ଞ ସମାପନ ହୋଇଥିଲା, ଯଜ୍ଞ ଚରୁ ଯଜ୍ଞରୁ ଉତ୍ପନ୍ନ ହେଲା ପରେ ଚାରିଜଣ ପୁତ୍ର ଆଜ୍ଞା ଜନ୍ମଗ୍ରହଣ କରିଥିଲେ, ଯୋଗ୍ୟ ସନ୍ତାନ ଆସିଥିଲେ ଇଏ ଧରାବକ୍ଷକୁ। ଏ କଥା ଆମ ପୁରାଣ କହେ। ତେବେ ଯଜ୍ଞ ଚରୁକୁ ଭକ୍ଷଣ କଲେ ପ୍ରକୃତରେ କ'ଣ ସନ୍ତାନ ପ୍ରାପ୍ତି ସମ୍ଭବ? ଜାଣିବା ଏ କଥା ନିଶ୍ଚିତ ପୁରାଣ ମଧ୍ୟରୁ। ତେବେ ଆଜି କଥା ହେଇଛି, ଯେତେବେଳେ ଭୃଗୁ ଋଷି ଆଜ୍ଞା ଯଜ୍ଞ ସମାପନ କଲେ, ଯଜ୍ଞ ଚରୁ ଉତ୍ପନ୍ନ ହେଲା ଯଜ୍ଞରୁ। ଯୋଡ଼ିଏ ଚରୁ ପ୍ରସ୍ତୁତ କଲେ ଆଜ୍ଞା ଭୃଗୁ ଋଷି। ଗୋଟିଏ ହେଉଛି ଆଜ୍ଞା ସତ୍ୟବତୀଙ୍କ ଉଦ୍ଦେଶ୍ୟରେ, ରୁଚିକଙ୍କର ପତ୍ନୀ ଯେଉଁ ସତ୍ୟବତୀ, ଭୃଗୁଙ୍କର ପୁତ୍ରବଧୂ, ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଯଜ୍ଞ ଚରୁ ଏବଂ ଗାଧି ରାଜା ଯେଉଁ ଥିଲେ ଆଜ୍ଞା ଅପୁତ୍ରିକ, ତାଙ୍କ ପତ୍ନୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଚରୁ ଆଜ୍ଞା ନିର୍ମାଣ କରାଗଲା। ତେଣୁ ସ୍ନାନ ଶୌଚାଦି କର୍ମ ସମାପନ କରି ନିର୍ଦ୍ଦିଷ୍ଟ ଶୁଭ ଲଗ୍ନରେ ଇଏ ଯଜ୍ଞ ଚରୁକୁ ଭକ୍ଷଣ କରିବେ। ଗାଧି ରାଜାଙ୍କର ରାଣୀ ମଧ୍ୟ ଭକ୍ଷଣ କରିବେ ଗୋଟିଏ ଚରୁ ଏବଂ ତାଙ୍କର କନ୍ୟାକୁ ଯେଉଁ ସମ୍ପ୍ରଦାନ କରିଥିଲେ ଆଜ୍ଞା ରୁଚିକଙ୍କୁ, ସତ୍ୟବତୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଚରୁ ଆଜ୍ଞା ନିର୍ମାଣ ହେଇଛି।
ତେବେ ଦୈବ ଯୋଗବଶତଃ ଯୋଡ଼ିଏ ଚରୁକୁ ଗାଧି ରାଜାଙ୍କ ଉଦ୍ଦେଶ୍ୟରେ, ତାଙ୍କର ରାଣୀଙ୍କ ଉଦ୍ଦେଶ୍ୟରେ ଯେଉଁ ଯଜ୍ଞ ଚରୁ ଉତ୍ପନ୍ନ ହୋଇଥିଲା, କ୍ଷତ୍ରିୟ ସନ୍ତାନଟେ ଜନ୍ମଗ୍ରହଣ କରିବାର ବିଧି ଥିଲା ଏବଂ ରୁଚିକଙ୍କ ପତ୍ନୀ ସତ୍ୟବତୀଙ୍କ ଉଦ୍ଦେଶ୍ୟରେ ଯେଉଁ ଯଜ୍ଞଚରୁ ଉତ୍ପନ୍ନ କରାଯାଇଥିଲା, ସେ ଆଜ୍ଞା ଜଣେ ବ୍ରାହ୍ମଣ ସନ୍ତାନ ଜନ୍ମଗ୍ରହଣ କରିବାର ଯଜ୍ଞଚରୁ। ଦୈବ ଯୋଗବଶତଃ ଆଜ୍ଞା ଉଭୟ ସ୍ନାନ ସାରିବା ପାଇଁ ଯାଇଛନ୍ତି। ସତ୍ୟବତୀ ଏବଂ ତାଙ୍କ ମା ଯେତେବେଳେ ସ୍ନାନ ସାରିବା ପାଇଁ ଯାଇଛନ୍ତି, ଫେରି ଆସିଛନ୍ତି ଯଜ୍ଞଚରୁକୁ ପାନ କରିବେ ବା ଭକ୍ଷଣ କରିବେ। ଏହି ସମୟରେ ଦୈବଯୋଗବଶତଃ ଯୋଡ଼ିଏ ଚରୁ ଅଲଗା ହୋଇଯାଇଛି ଆଜ୍ଞା। ଅଦଳ ବଦଳ ସୂତ୍ରରେ ଗାଧି ରାଜାଙ୍କର ରାଣୀ ଗୋଟିଏ ଚରୁ ସତ୍ୟବତୀଙ୍କ ଚରୁଟିକୁ ଆଜ୍ଞା ଭକ୍ଷଣ କରିଛନ୍ତି। ସତ୍ୟବତୀଙ୍କ ଉଦ୍ଦେଶ୍ୟରେ ଯେଉଁ ଚରୁଟି ଥିଲା, ସେଟା ଆଜ୍ଞା ରାଜାଙ୍କର ରାଣୀ ସିଏ ଭକ୍ଷଣ କରିଛନ୍ତି ଏବଂ ରାଣୀଙ୍କ ଉଦ୍ଦେଶ୍ୟରେ ଯେଉଁ ଚରୁଟି ଥିଲା, ତାକୁ ସତ୍ୟବତୀ ଭକ୍ଷଣ କରିଛନ୍ତି। ସମୟକ୍ରମେ ଯେତେବେଳେ ସନ୍ତାନ ଜନ୍ମଗ୍ରହଣ କଲା, ପ୍ରକୃତରେ ରୁଚିକ ବା ଏ ଯେଉଁ ସତ୍ୟବତୀଙ୍କର ପୁତ୍ର ପ୍ରକୃତରେ ପରଶୁରାମ ନଥିଲେ। ସେଇ କୂଳରେ ଜନ୍ମଗ୍ରହଣ କରିଥିଲା ଆଜ୍ଞା ଯମଦଗ୍ନି। ଯମଦଗ୍ନିଙ୍କର ପୁତ୍ର ହେଉଛନ୍ତି ପରଶୁରାମ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ, ମୁଁ କଥା ରଖିଛି, ଏ ଜଣେ ବ୍ରାହ୍ମଣଙ୍କର ସନ୍ତାନ ହୋଇ କେମିତି ଭାବରେ ତାଙ୍କ ମଧ୍ୟରେ କ୍ଷତ୍ରିୟର ବୃତ୍ତି ଜାଗ୍ରତ ହେଲା ତାଙ୍କ ଅନ୍ତର ମଧ୍ୟରେ? ସିଏ ହେଉଛନ୍ତି ଭଗବାନ ପରଶୁରାମ। ଖାଲି ଏତିକି ନୁହେଁ, ଯେଉଁ ଚରୁଟି ଆଜ୍ଞା ଅଦଳ ବଦଳ ହେଲା, ଗାଧି ରାଜାଙ୍କ ରାଣୀଙ୍କ ଗର୍ଭରୁ ଜନ୍ମ ନେଇଛନ୍ତି ଜଣେ ସନ୍ତାନ, ସେ ହେଉଛନ୍ତି ଆଜ୍ଞା ବିଶ୍ୱାମିତ୍ର। ସେ ହେଉଛନ୍ତି ଆଜ୍ଞା ବିଶ୍ୱାମିତ୍ର। ତେଣୁ ଆପଣମାନେ ବିଚାର କରନ୍ତୁ, ଯେଉଁ ବିଶ୍ୱାମିତ୍ର ଯେଉଁଠି ଜନ୍ମଗ୍ରହଣ କଲେ, ପ୍ରକୃତରେ ବିଶ୍ୱାମିତ୍ର ଜନ୍ମଗ୍ରହଣ କରିବାର ଥିଲା ସତ୍ୟବତୀଙ୍କ ଗର୍ଭରୁ। ଓଲଟ ପାଲଟ ତ ଚରୁ ଅଦଳ ବଦଳ ହୋଇଛି। ତେଣୁ ଦେଖନ୍ତୁ ଆଜ୍ଞା, ଯାହାର ଯେଉଁ ଭାବରେ ଉତ୍ପନ୍ନ ହୋଇଥିଲା, ଇଏ ବିଶ୍ୱାମିତ୍ର ରାଜପୁରରେ ଜନ୍ମଗ୍ରହଣ କରି ସୁଦ୍ଧା ଏମିତି ଆଜ୍ଞା ଦୈବ ଯୋଗରେ ସେ ହେଲେ ଆଜ୍ଞା ମହର୍ଷି ବିଶ୍ୱାମିତ୍ରରେ ପରିଣତ ହେଲେ। ଆପଣମାନେ ବଶିଷ୍ଠ ବିଶ୍ୱାମିତ୍ର କଥାକୁ ମଧ୍ୟ ଶ୍ରବଣ କରିଛନ୍ତି ଆମ ପୁରାଣ ମାଧ୍ୟମରେ। ବଶିଷ୍ଠ ମାରଣ ଯଜ୍ଞ ବିଷୟ ମଧ୍ୟ ଆପଣମାନେ ଶ୍ରବଣ କରିଛନ୍ତି। ତେଣୁ ସେ ବିଶ୍ୱାମିତ୍ର ରାଜକୂଳରେ ଜନ୍ମଗ୍ରହଣ କରି ମଧ୍ୟ ଦୈବ ଯୋଗରେ, ଯେମିତି ଆଜ୍ଞା ଯାହାର ମନ ଯେଣେ ତାର ପ୍ରଭୁ ତେଣେ, ଯେମିତି ଆଜ୍ଞା ଯେଉଁ ପାଇଁ ସେ ଉତ୍ପନ୍ନ ହୋଇଥିଲେ, ଦିନେ ସେ ମହର୍ଷି ବିଶ୍ୱାମିତ୍ରରେ ପରିଣତ ହେଲେ ବା ଋଷି ବିଶ୍ୱାମିତ୍ର ହେଲେ। କ୍ଷତ୍ରିୟ ହୋଇ ଜନ୍ମଗ୍ରହଣ କରିବା କଥା, କିନ୍ତୁ ଯେଉଁ ବ୍ରାହ୍ମଣର ଚରୁକୁ ସେ, ବ୍ରାହ୍ମଣ ସନ୍ତାନର ଚରୁକୁ ସେ ଭକ୍ଷଣ କରିଥିଲେ, ତା ଉଦ୍ଦେଶ୍ୟରେ ତାଙ୍କର ଭବିଷ୍ୟତ ହେଲା ଜଣେ ଋଷି ବିଶ୍ୱାମିତ୍ର ଭାବରେ ପରିଗଣିତ ହେଲେ। ଆଉ ଯେଉଁ ଚରୁ ଉଦ୍ଦେଶ୍ୟରେ ଆଜ୍ଞା ଆସିଥିଲେ, ଇଏ ପରଶୁରାମ ଯେଉଁ ଜନ୍ମଗ୍ରହଣ କଲେ, ଇଏ ଥିଲା ଆଜ୍ଞା କ୍ଷତ୍ରିୟର ଚରୁ। ତେଣୁ ତାର ଫଳସ୍ୱରୂପ, ପରିଣାମ ସ୍ୱରୂପ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ମଧ୍ୟ ଯମଦଗ୍ନିଙ୍କ କୂଳରେ ଜନ୍ମ ନେଲେ। ମା ହେଉଛନ୍ତି ରେଣୁକା। ତଥାପି ଆଜ୍ଞା କ୍ଷତ୍ରିୟର ବୃତ୍ତି ଜାଗ୍ରତ ହେଲା ତାଙ୍କ ଅନ୍ତର ମଧ୍ୟରେ। ତେବେ ଆଜିର ସାରାଂଶ ମୂଳ କଥା, ତେଣୁ ଏ ଯଜ୍ଞଚରୁ ପ୍ରକୃତରେ ପରଶୁରାମ ବ୍ରାହ୍ମଣ ସନ୍ତାନ ହୋଇ ମଧ୍ୟ କାହିଁକି କ୍ଷତ୍ରିୟ ବୃତ୍ତି ତାଙ୍କ ଅନ୍ତର ମଧ୍ୟରେ ଜାଗ୍ରତ ହୋଇଥିଲା ନା, ଇଏ କ୍ଷତ୍ରିୟ ସନ୍ତାନ ଜନ୍ମ ହେବାର ଚରୁରୁ କାଳକ୍ରମେ ଇଏ ଉତ୍ପନ୍ନ ହୋଇଛନ୍ତି। ଏବଂ ବିଶ୍ୱାମିତ୍ର ଜଣେ ବ୍ରାହ୍ମଣ ହୋଇ ଜନ୍ମଗ୍ରହଣ କରିବା ପାଇଁ ଯେଉଁ ଚରୁକୁ ଭକ୍ଷଣ କରିଥିଲେ ଗାଧୀଙ୍କର ରାଜାଙ୍କର ରାଣୀ, ସିଏ ମଧ୍ୟ ବିଶ୍ୱାମିତ୍ର ରାଜକୂଳରେ ଜନ୍ମଗ୍ରହଣ କରି ମଧ୍ୟ ମହର୍ଷି ବିଶ୍ୱାମିତ୍ର ଭାବରେ ପରିଗଣିତ ହେଲେ ସଂସାର ମଧ୍ୟରେ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ମୁଁ ପରିପ୍ରକାଶ କରୁଛି, ଏ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ତେବେ ଆଜିର ନିର୍ଯାସ, ପ୍ରକୃତରେ ଋଷିମାନେ ପୁରାକାଳରେ ଯେଉଁ ଯଜ୍ଞଚରୁ ଦ୍ୱାରା ସନ୍ତାନ ଉତ୍ପନ୍ନ କରୁଥିଲେ, ଏହା କ'ଣ ପ୍ରକୃତରେ ସତ୍ୟ? ନିଶ୍ଚିତ ଭାବରେ ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଏହାର ନିର୍ଯାସକୁ ଆପଣମାନଙ୍କ ଆଗରେ ମୁଁ ନିଶ୍ଚିତ ଉପସ୍ଥାପନ କରିବି। ସେ ସାରାବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।